Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ସକାଳେ ସମସ୍ତଙ୍କୁ ପଠାଇ ଦେଇଛି। ମୋ ଛୁଆମାନଙ୍କୁ ସ୍କୁଲ ପଠାଇ ଦେଲେଣି। ସାନଟା ଶୋଇଥିଲା, ତାକୁ ଉଠେଇ ଖୁଆଇ ପିଆଇ ଦେଇଛି। ଆଉ ଏବେ ମୁଁ କ'ଣ କରୁଛି ନା, ମୋ ପାଇଁ ନାସ୍ତା ସବୁ ବନେଇକିରି ରଖିଦେବି। ମୁଁ ଖାଇସାରିଲିଣି, ପୂଜା ପାଠ ବି କରିଦେଇଛି। ହଜବେଣ୍ଡ ତାଙ୍କ କାମରେ ପଳେଇଛନ୍ତି। ମୁଁ ଅବିକା କ'ଣ ନା କରୁଛି, ନନଭେଜ୍ ଉପରେ କିଛି ଆଇଟମ୍ କରିବାର ଅଛି, ଆପଣଙ୍କୁ ଦେଖେଇବି। ଅଣ୍ଡା ତରକାରୀ କରିବି। ଅଣ୍ଡା ତରକାରୀ ବି ଆଜି ମୁଁ ନୂଆ ପ୍ରକାରର କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଏ ଟାଇପ୍ର କେଉଁ ଷ୍ଟାଇଲ୍ର ମୁଁ ବନାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ସେଇ ଟାଇପ୍ର ବନେଇକିରି ଏକବାର ଖାଆନ୍ତୁ, କେମିତି ଟେଷ୍ଟ ଲାଗିବ ମୋତେ କମେଣ୍ଟସରେ ଜଣାଇବେ। ଅଣ୍ଡା ଏଠି ସବୁ ଯାକ ବାଡ଼େଇ ଦେଇଛି। ଅଣ୍ଡା ବାଡ଼େଇକି ଗୋଟେ ତାଟିଆରେ ସବୁ ପକେଇଦେଲି। ପକେଇ ସାରିଲା ପରେ ତାକୁ ଚାମଚରେ ସବୁ ଗୋଳେଇ ଦେଉଛି। ଗୋଳେଇକିରି ଭଲସେ ତାକୁ ମାନେ ଗୋଳେଇବାକୁ ପଡ଼ିବ, କାରଣ ତା'ର କେଶର ଗୁଡ଼ା ସବୁ ଗୋଟା ଗୋଟା ନହେଲେ ରହିଯିବ। ଆଉ ଗୋଳେଇ ସାରିଲା ପରେ ଗୋଟେ ହ୍ୱାଇଟ୍ କଲର୍ର ଜରି ତା ଭିତରେ ସବୁ ଓଜାଡ଼ିବାକୁ ପଡ଼ିବ ମୋତେ। ତାକୁ ଓଜାଡ଼ିକିରି ତା ମୁହଁଟାକୁ ଭଲସେ ଗୁଡ଼େଇ ଗୁଡ଼େଇ ବନ୍ଦ କରିକିରି ତାକୁ ବାନ୍ଧି ଦେବାକୁ ପଡ଼ିବ। କାରଣ ମୁଁ ପାଣି ବି ଆଗରୁ ବସେଇ ଦେଇଛି, ଇଣ୍ଡକ୍ସନରେ ପାଣିଟା ବସେଇ ଦେଇଛି, ବଏଲ୍ ହେଉଛି ପାଣିଟା। ଆକୁ ଏଠି ମୁଁ ପୂରେଇ ଦେଇ ସାରିଲିଣି। ଆକୁ ବାନ୍ଧି ଦେଇକିରି ତାକୁ ନେଇକିରି ମୁଁ ସେ ପାଣି ଫୁଟା ପାଣିରେ ରଖିଦେବି। ଫୁଟା ଆମ ପନିର ଯେମିତି ହେଇଯାଏ, ସେଇ ଟାଇପ୍ର ସେ ହେଇଯିବ। ଦେଖନ୍ତୁ, ମୁଁ ଫୁଟା ପାଣିରେ ତାକୁ ରଖିଦେଲି। କିଛି ସମୟ ପାଇଁ ରଖିଦେବି। ନିହାତି 10-15 ମିନିଟ୍ ଭିତରେ ତାକୁ କାଢ଼ି ଦେବାକୁ ପଡ଼ିବ। 10 ମିନିଟ୍ ଭିତରେ ସେ ହେଇଯାଇଥିବ। ତାପରେ ତାକୁ କାଢ଼ିଦେବା। କାଢ଼ି ଦେଇକିରି ସେ ଟିକେ ଗରମ ଅଛି, ତାକୁ ଟିକେ କାଢ଼ିକି ଟିକେ ଥଣ୍ଡା କରିଦେବା। 5 ମିନିଟ୍ ଭିତରେ ସେ ଥଣ୍ଡା ବି ହେଇଯିବ। ଟିକେ ନଖ ଉଷୁମ ଟାଇପ୍ର ରହିଲେ ଚଳିବ, କିନ୍ତୁ ଏତେ ଗରମରେ ତ କାଟି ପାରିବାନି, ତାପରେ ସେ ବି ଗୁଣ୍ଡ ଭଳି ହେଇଯିବ କି କ'ଣ। ସେଥିପାଇଁ ମୁଁ ତାକୁ ଟିକେ ଥଣ୍ଡା କରିଦେବି। ଥଣ୍ଡା କରିଦେଇକିରି ତାକୁ ଛୁରୀରେ ପିସ୍ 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 କରି କାଟିଦେବା। ଜରିରେ ଯେଉଁଗୁଡ଼ା ଲାଗିଯାଇଥିବ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଛୁରୀରେ କେମିତି ପିସ୍ ପିସ୍ କରି କାଟି ଦେଉଛି। ଆପଣମାନେ ଯେଉଁ ଟାଇପ୍ର ସେପ୍ ବି ଦେଇପାରିବେ। ମୁଁ ଆକୁ ଛୋଟ ଛୋଟ ପିସ୍ର ସେପ୍ ଦେଉଛି। ଆକୁ ସବୁ କାଟି ସାରିବି। କାଟି ସାରିଲା ପରେ କଡ଼େଇରେ ନେଇକିରି ସବୁ ଏକ ସାଇଜ୍ରେ ହିଁ କାଟିଦେବା। କାଟି ସାରିଲା ପରେ କଡ଼େଇରେ ନେଇକିରି ତେଲ ଗରମ କରିବି। ତେଲ ଗରମ କରିସାରିଲା ପରେ ମୁଁ ଏଗୁଡ଼ା ସବୁ ଭାଜିବି। ଦେଖନ୍ତୁ, ପୁରା ସାଇଜ୍ ଭାବରେ କଟିଂ ହେଇଗଲାଣି ସବୁ। ଆଉ ଗୋଟେ ସାଇଜ୍ ଅଛି, ସେଇଗୁଟା କାଟି ଦେଇ ସାରିଲା ପରେ ମୋର ପୁରା କଟିଂ ସରିଯିବ। ଏଇ ଟାଇପ୍ର ଥରେ କରିକିରି ଦେଖନ୍ତୁ, କେମିତି ଲାଗିବ ଟେଷ୍ଟଟା ଜାଣିବେ। ଦେଖନ୍ତୁ, କଡ଼େଇରେ ତେଲ ପକାଇ ଦେଇଥିଲେ, ତେଲ ବି ତାତିଗଲାଣି। ସବୁ ପକାଇ ଦେଉଛି। ସବୁ ପକାଇ ସାରିଲା ପରେ ଟିକେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ପକାଇବି। ଦେଖନ୍ତୁ, ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ହଳଦୀ ପାଉଡ଼ର, କାଶ୍ମୀରୀ ମିର୍ଚି ପାଉଡ଼ର, ଲାଷ୍ଟରେ ଟିକେ ଲୁଣ ପକାଇବା ହାଲକା, କାରଣ ମୁଁ ଲୁଣ ପକାଇକିରି ବଏଲ୍ କରିନଥିଲି। ଦେଖନ୍ତୁ, ପକାଇଦେଲିଣି ମୁଁ କାଶ୍ମୀରୀ ମିର୍ଚି ପାଉଡ଼ର। ଟିକେ କଲର୍ ଆସିବା ପାଇଁ, ଭଲ କଲର୍ ଦେଖାଯିବା ପାଇଁ ସେଥିପାଇଁ ଟିକେ ପକାଇ ଦେଇଛି। ଭାଜିବା ତାକୁ ଟିକେ ତେଲରେ। ହଳଦୀ ଟିକେ ପକାଇଦେଲି। ତାପରେ ଏବେ ଟିକେ ତାକୁ ଭାଜିଦେବା। ହାଲକା ଭାଜିବା, ବେଶୀ ଟାଇଟ୍ କରି ଭାଜିବାର ନାହିଁ। ଯେହେତୁ ଟାଇଟ୍ ଅଲରେଡ଼ି ଅଛି, ଟିକେ ତେଲରେ ପକାଇଦେଲେ ସେ ଟିକେ ଟାଇଟ୍ ହେଇଯିବ। ବେଶୀ ଟାଇଟ୍ କରିବାର ନାହିଁ। ଦେଖନ୍ତୁ, କେତେ ଯେମିତି ପନିର ଭଳି ବି ଦେଖାଯାଉଛି। ଇଏ ଅଣ୍ଡା ପନିର ତରକାରୀ ବି କହିଲେ ଚଳେ। ଦେଖନ୍ତୁ, ଭାଜି ଦେଲା ପରେ କଲର୍ଟା କେମିତି ଦେଖାଯାଉଛି।
କଲର୍ଟା ମସ୍ତ ଦେଲା, କଲର୍ ଆସିଗଲା ଆର। ଟିକେ ଦେଖନ୍ତୁ, ଲାଷ୍ଟ ବେଳକୁ ଟିକେ ଲୁଣ ପକାଇଦେବି। ମୁଁ କହିଥିଲି ନା ଲାଷ୍ଟ ବେଳକୁ ଟିକେ ଲୁଣ ହାଲକା ପକାଇବା ପାଇଁ, ସେ ଲାଷ୍ଟ ବେଳକୁ ହିଁ ଟିକେ ଲୁଣ ପକାଇଦେବା, କାରଣ ବେଶୀ ତ ଲୁଣ ଅଣ୍ଡାରେ ଦେଲେ ନା ଲୁଣି ହେଇଯିବ। ସେଥିପାଇଁ ମୁଁ ସେ ବଏଲ୍ କଲା ଟାଇମ୍ରେ ବେଶୀ ଲୁଣ ଦେଇନଥିଲି, ଅବିକା ଟିକେ ଲୁଣ ଦେଲି। ଏବେ କାଢ଼ିଦେବା ତାକୁ। କାଢ଼ି ଦେଇକରି ମୁଁ ଏଥିରେ ଆପଣମାନେ କଞ୍ଚା ଆଳୁକୁ ବି ଭାଜିକିରି ତରକାରୀ କରିପାରିବେ। ମୁଁ ଏଥିରେ ବଏଲ୍ କରିକିରି ଆଳୁଟାକୁ ଦେଇଥିଲି। ଆପଣମାନେ ଚାହିଁଲେ ବି କଞ୍ଚା ଆଳୁକୁ କାଟିକିରି ଭଲସେ ତାକୁ ତେଲରେ ବି ଭାଜିକିରି ତରକାରୀ କରିପାରିବେ। ମୁଁ ଆଉ ଟାଇମ୍ ମୋ କତିରେ କମ୍ ଥିଲା, ସେଥିପାଇଁ ମୁଁ ଏଇଟାକୁ ମୁଁ ବଏଲ୍ କରିଦେଇଥିଲି ଆଳୁଟା। ଆଳୁଟା ବଏଲ୍ କଲେ ଜଲ୍ଦି ତରକାରୀଟା ବି ହେଇଯିବ। ଆଉ ଟେଷ୍ଟ କରିବା ପାଇଁ କଞ୍ଚା ଆଳୁ ବି ଆପଣମାନେ ଭାଜିକିରି ବି କରିପାରିବେ। ଦେଖନ୍ତୁ, ମୁଁ ଆଳୁ ବଏଲ୍ ଆଳୁକୁ କାଟିକିରି ପକାଇ ଦେଉଛି। ସବୁ କାଟିକିରି ଏମିତି ପକାଇଦେବି। ପକାଇ ତାକୁ କିଛି ସମୟ ଟିକେ ଭାଜିଦେବି। ସବୁ ପକାଇକିରି ଟିକେ କିଛି ସମୟ ଭାଜିଦେଲେ ସେ ତାର କଲର୍ଟା ଟିକେ ଏମିତି ରେଡ଼୍ ଆସିଗଲା ପରେ, ଦେଖନ୍ତୁ, ତାପରେ ଟିକେ କ୍ୟାପ୍ସିକମ୍ କାଟି, ମୁଁ କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି। କ୍ୟାପ୍ସିକମ୍ କାଟିକିରି ମୁଁ ତାର ଧୋଇକିନା କ୍ୟାପ୍ସିକମ୍ କାଟିକି ରଖିଛି। ଆଳୁ କଟା, ଆଳୁ ଭଜା ସରିଲା ପରେ ସେଇଟାକୁ ଟିକେ ଭାଜିବି। ଭାଜିକିରି ସେଇଟାକୁ ହାଲକା ଭାଜିବି, ସେଇଟାକୁ ପୁରା ମାନେ ଇଏ କରି ଭାଜିବାର ନାହିଁ। ଇଏ ଆଳୁ ବି ଭଜା ହେଇଗଲାଣି, ଏଥରକ କାଢ଼ିଦେବା। ଏବେ ଆଳୁଟା ଭାଜି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି, କାଢ଼ିଦେବି। କାଢ଼ିଦେଲି, ଦେଖନ୍ତୁ କେମିତି ଦେଖାଯାଉଛି, ସବୁ ଭାଜି ଦେଇଛି। ଏବେ କଡ଼େଇ ବସେଇ ତେଲଟା ପକାଇବି। ତେଲ ଟିକେ ଗରମ ହେଇଯିବ, ତାପରେ କ୍ୟାପ୍ସିକମ୍ ପକାଇବି। ଦେଖନ୍ତୁ, ତେଲ ପକାଇ ଦେଇଛି। ତେଲ ପୁରା ଗରମ ହେଇଗଲେ ଟିକେ କ୍ୟାପ୍ସିକମ୍ ପକାଇକିରି ଟିକେ ଭାଜିବି, ହାଲକା ଟିକେ ଭାଜିବି। ଏଠି ସବୁ ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏସବୁ ରଖିଛି, ତେଜପତ୍ର ଏସବୁ ରଖିଛି, ମସଲା ସବୁ ରଖିଛି ସଜାଡ଼ିକିନା। ଦେଖନ୍ତୁ, ତେଲ ତାତିଗଲାଣି, ପକାଇଦେଲିଣି, କ୍ୟାପ୍ସିକମ୍ ପକାଇ ଦେଇଛି। କ୍ୟାପ୍ସିକମ୍ ଟିକେ ଭାଜି ହେଇଯାଉ। ଭାଜି ହେଇଗଲା ପରେ ତାକୁ କାଢ଼ିକିରି ଭାଜି ହେବ ଯାକେ ତାକୁ ଟିକେ ହାଲକା ଭାବରେ କଲର୍ଟା ଟିକେ ଚେଞ୍ଜ ହେବା ଯାକେ ତାକୁ ଟିକେ ଭାଜିବା। ଏବେ କାଢ଼ିଦେଲେଣି, ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି, ତାକୁ ଟିକେ କାଢ଼ିଦେବା। କାଢ଼ି ଦେଇକିରି ତେଲ ପକାଇ, ଆଉ ଟିକେ ତେଲ ପକାଇ, ତେଲ ଗରମ ହେଇଗଲାଣି, ଡାଲଚିନି ପକାଇ ଦେଇଛି। ଏବେ ତେଜପତ୍ର ପକାଇଦେଲି, ଜିରା ପକାଇ ଦେଉଛି, ତାପରେ ପିଆଜ ପକାଇବି। କଞ୍ଚା ଲଙ୍କା ପକାଇଦେଲି, ତାକୁ ଟିକେ ଭାଜିବି। ଆଉ ଟିକେ ଲୁଣ ପକାଇଦେଲେ, କାରଣ ପିଆଜରୁ ବି ଟିକେ ପାଣି ଅଂଶଟା ଟିକେ ମରି ଆସିବ। ଲୁଣ ପକାଇଦେଲିଣି। ଲୁଣ ପକାଇଦେଲେ ଟିକେ ଭାଜି ହେଇଯିବ ପିଆଜଟା, ଜଲ୍ଦି ବି ଭାଜି ହେଇଯିବ। ତାପରେ ଟମାଟର ଦେଇଦେବି। ଦେଖନ୍ତୁ, ଟମାଟର ବି ଦେଇଦେଲି। ଟମାଟର ବି ତା ଦେହରେ ଭାଜି ହେଇଯିବ, କାରଣ ଲୁଣଟା ପଡ଼ିଯାଇଛି। ପିଆଜରୁ ବି ପାଣି ବି ବାହାରିବ ଆଉ ଟମାଟର ବି ପାଣି ବାହାରିବ, ଜଲ୍ଦି ବି ସବୁ ଦୁଇଟାକ ଭାଜି ବି ହେଇଯିବ। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇବା। ପୁରା ମେଲ୍ଟ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ଭାଜିଦେବା। ଗୋଟେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ମୋର ଛୋଟ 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 ଚାମଚ ଥିଲା, ସେଥିପାଇଁ 2 ଚାମଚ ଦେଲି। ଏଟା ଭାଜି ସବୁ ମସଲା ପାଉଡ଼ର ଯେତକ ସବୁ ଥିଲା, ସବୁ ଜିରା, ଧନିଆ, କାଶ୍ମୀର ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇକିରି ତାକୁ ଟିକେ ଭାଜି ଟିକେ ପାଣି ଦେଇଦେବା। ପାଣି ଦେଇଦେବା ଟିକେ। ପାଣି ଦେଇକିରି ତାକୁ ଟିକେ ଘୋଡ଼େଇ ଦେବା। ଆଉ ଟିକେ ପାଣି ଦେବା, ନହେଲେ ତଳ ଲାଗିଯିବ। ତଳ ଲାଗିଗଲେ ତ ତରକାରୀ ଟେଷ୍ଟ ଆସିବନି। ସେଥିପାଇଁ ତାକୁ ଆଉ ଟିକେ ପାଣି ଦେଇକିରି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ତାର କଞ୍ଚା ଅଂଶଟା ରହିବନି। ଏବେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ତେଲ ତା ଉପରେ ଆସିଗଲାଣି, ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍, ଆଳୁ ସବୁ ପକାଇ ଟିକେ ଗୋଳେଇ ଦେବା। ମସଲାଟା ଟିକେ ଟିକେ ଗୋଳେଇ ହେଇଗଲା ପରେ କଷି ହେଇଯିବ। କଷି ହେଇଗଲା ପରେ ତାର ଟେଷ୍ଟଟା ବଢ଼ିଆ ଆସିବ, କାରଣ ଆଳୁକୁ କ୍ୟାପ୍ସିକମ୍ ମସଲାରେ ପୁରା ମିଶିଗଲାଣି। ତାପରେ ଆମେ ଅଣ୍ଡାଟାକୁ ପକାଇଦେବା, ତାକୁ ଟିକେ ଗୋଳେଇ କଷିଦେବା। ମୁଁ ଏପଟେ ଗରମ ପାଣି ବସେଇ ଦେଇଥିଲି ଇଣ୍ଡକ୍ସନରେ, ସେ ଗରମ ପାଣି ଟିକେ ଦେବା। ଗରମ ପାଣିଟା ଦେଲେ ତରକାରୀର ଟେଷ୍ଟଟା ଭଲ ଆସିବ, ସେଥିପାଇଁ ମୁଁ ସବୁ ତରକାରୀରେ ମୋର ଗରମ ପାଣି ହିଁ ଦିଏ। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଗରମ ପାଣି ଦେବା। ଗରମ ପାଣି ଯେତିକି ଆପଣଙ୍କର ଦରକାର, ସୁପ୍ ଦରକାର, ସେଇ ଅନୁସାରେ ପାଣି ଦେବେ। କାରଣ ଗ୍ରେଭିଟା ଆପଣମାନଙ୍କର ଯଦି ପାଣି ଅଧିକା ଦରକାର, ଯଦି ଗ୍ରେଭିଟା ଅଧିକା ଦରକାର, ତାହେଲେ ପାଣିଟା ଦେବେ। ଯଦି ଅଳ୍ପ ଦରକାର ଝୋଳ, ଯଦି ସମସ୍ତଙ୍କ ଘରେ ତ ସମସ୍ତଙ୍କୁ ପସନ୍ଦ ନାହିଁ ନା, ଅଧିକା କାହାକୁ ଝୋଳ ଦରକାର ତ କାହାକୁ କମ୍ ଝୋଳ ଦରକାର, ସେଥିପାଇଁ ସେଇ ଅନୁସାରେ ଆପଣ ପାଣି ଦେଇକରି ଆପଣଙ୍କ ଘରେ ଆପଣ ବନେଇ ପାରିବେ। ଥରେ ଏମିତି ଏଇ ଟାଇପ୍ର ବନାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗେ ଆଉ କେତେ ଟେଷ୍ଟି ବି ଲାଗେ। ପିଲାମାନଙ୍କୁ ବି ବହୁତ ମଜା ଲାଗେ ଖାଇବା। ଗୋଟେ ଟାଇପ୍ର ସବୁବେଳେ ବନାଉଛନ୍ତି ଅଣ୍ଡା, ଏପଟେ ଦେଖନ୍ତୁ ଏଇ ଟାଇପ୍ର ବନାନ୍ତୁ, ମସ୍ତ ଲାଗିବ। ତାପରେ ଦେଖନ୍ତୁ କେମିତି ପନିର ଭଳି ଦେଖାଯାଉଛି। ମୋ ପୁଅ ତ ପୁରା ଖୁସି ଏ ତରକାରୀ ଦେଖିକି, ତାକୁ ବହୁତ ପସନ୍ଦ। ମୁଁ ଏ ଟାଇପ୍ର ବନେଇ ତାକୁ ଦେଲେ ସେ ବହୁତ ଖୁସି ହେଇଯାଏ। ତାର ଅଣ୍ଡା ବି ଏମିତି ଫେଭରେଟ୍, ବହୁତ ଫେଭରେଟ୍। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। ତରକାରୀ ମୋର ହେଇଗଲା, ଧନିଆ ପତ୍ର ବି ପକାଇ ଦେଇଛି। ଏବେ ଦେଖନ୍ତୁ ତରକାରୀ କାଢ଼ୁଛି ମୁଁ। ତରକାରୀ କାଢ଼ି ଦେଖେଇବି ଆପଣମାନଙ୍କୁ। ମୋର ଯେତିକି କ୍ୱାଣ୍ଟିଟିର ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଇଥିଲି। ମୋର ସେତିକି ହିଁ ଦରକାର, ମୁଁ ସେ ତରକାରୀଟା ସେଇ ଟାଇପ୍ର ହିଁ ରହିଛି। ଦେଖନ୍ତୁ, ମୁଁ ଆଣିଛି ମୋ ପୁଅ ପାଇଁ। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। ଆପଣ ଏଇ ଟାଇପ୍ର ବନେଇକି ଥରେ ଖାଆନ୍ତୁ, ବହୁତ ମାନେ ଟେଷ୍ଟି, ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଖାଇସାରିଲେ, ମୁଁ ଏବେ ମୋର ବସିଛି ଖାଇବାକୁ। ଆଜିର ଖାଇବା ମୋର ଏଇ ବନେଇଛି ଭାତ, ଡାଲି, ଅଣ୍ଡା ତରକାରୀ, ପାମ୍ପଡ଼ ଆଉ ଗୋଟେ ପାଗ ଭଳି ବନେଇଛି ଆମ୍ବୁଲ ଚକଟା। ଏଇଟା ମୋତେ ଭାରି ପସନ୍ଦ ଲାଗେ।
ସେ ଏବେ ମଇ ଚକଟିଛି।